ମେଷ ରାଶି, Wheel of Fortune reverse, Ace of Pentacles reverse, the Hermit card। A card indicate କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆଜି କିଛି ଆଘାତ ଲାଗିପାରେ, ମୁଣ୍ଡ ବିନ୍ଧିବାର ଚାନ୍ସେସ୍ ଅଧିକା ଅଛି। କୌଣସି କଥାକୁ ନେଇକି ମନରେ ଆଜି ଜିଦି ଆସିବ, ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି କିମ୍ବା କିଛି କଥାକୁ କହିବାକୁ ଚାନ୍ସ ଦେଉନାହାନ୍ତି, ଆପଣ ଚିଡ଼ିକି ରାଗନ୍ତୁ ନାହିଁ, କିଛି ଲସ୍ ହେବ ଆପଣଙ୍କର। ଆପଣ ୱାଚ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଆଜି ମହାମୃତ୍ୟୁଞ୍ଜୟ ବହୁତ ଜପନ୍ତୁ। ବାହାରକୁ ଗଲେ ବି ଜପିକି ଯାଆନ୍ତୁ, ଯଦି କିଛି ବି ଯାଉନାହାନ୍ତି, ଘରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Two of Cups, Nine of Swords, Ten of Cups। ଆପଣ ଆଜି ଖୁସି ରହିବେ, ଇମୋସନ୍ ଆପଣଙ୍କର ଫୁଲଫିଲ୍ ହେବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ନିଜ ଲୋକଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ବଢ଼ିଆ କରିବେ, ଠିକ୍ ଭାବରେ ଆପଣଙ୍କ ଅନୁସାରେ, ଆପଣଙ୍କ ପ୍ଲାନିଂ ଅନୁସାରେ କାମ ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ପାରିବାରିକ ଲାଇଫରେ ତିକ୍ତତା ଆଜି ଦୂର ହେବ। କୌଣସି ଭୁଲକୁ ଆଜି ଆପଣ ସ୍ୱୀକାର କରିବେ କିମ୍ବା ଆପଣ କିଛି କାହାକୁ କ୍ଷମା ଦେଇପାରନ୍ତି କିମ୍ବା ଆପଣ ଭୁଲକୁ ରେକ୍ଟିଫାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Wands, the Lovers card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ଆପଣ କିଛି ନିଜର ଫେଭର୍ ପାଇଁକି ଏଭଳି କିଛି କାମ କରିଦେବେ ବା ଷ୍ଟେପ୍ ନେଇଯିବେ, ସାଙ୍ଗେ ସାଙ୍ଗେ ତ ଖୁସି ଲାଗିବ, କିନ୍ତୁ ଆଗକୁ କିଛି ଅସୁବିଧା ହେବ। ସେଇଭଳି କାମ କରନ୍ତୁ ନାହିଁ। କୌଣସି ମିଷ୍ଟେକ୍କୁ ଆଜି ରିପିଟ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଉଛି, ଇସ୍ୟୁ ହେଉଛି, ପୁଣି ସେୟାକୁ କରନ୍ତୁ ନାହିଁ, ଆଜି ଚେଞ୍ଜ କରନ୍ତୁ। ସବୁ ଜିନିଷର ନେଗେଟିଭ୍ ଜିନିଷର ନେଗେଟିଭ୍ ରେଜଲ୍ଟ, ପଜିଟିଭ୍ ଜିନିଷର ପଜିଟିଭ୍ ରେଜଲ୍ଟ ନିଶ୍ଚୟ ମିଳିବ। କେଉଁଟା ଜଲ୍ଦି ମିଳେ, କେଉଁଟା ଡେରିରେ ମିଳେ। ଆମେ ଯେତେବେଳେ କୌଣସି ନେଗେଟିଭ୍ କାମ କରୁ, ସାଙ୍ଗେ ସାଙ୍ଗେ ନ ମିଳିପାରେ, କିନ୍ତୁ ଆଗକୁ ମିଳିବ। ଆପଣ ଆଜି କୌଣସି ଜିନିଷକୁ ମାଫ କରିଦିଅନ୍ତୁ କିମ୍ବା କୌଣସି ବ୍ରଡ଼ ମାଇଣ୍ଡରେ ଆପଣ ଆଜି ଆଗକୁ କିଛି ଭଲ କାମ କରିବା ପାଇଁକି ଚାହାନ୍ତୁ। ଛୋଟ ଛୋଟ ଜିନିଷରେ ଆପଣ ଆଜି ଡିଷ୍ଟର୍ବ ହୁଅନ୍ତୁ ନାହିଁ କିମ୍ବା କାହାକୁ କରନ୍ତୁ ନାହିଁ। କୌଣସି କଥା ଆଜି ରିଟର୍ଣ୍ଣ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Hierophant, Eight of Wands, the Magician card, beautiful card। ସୁନ୍ଦର ଭାବରେ ଆପଣ ଆଜି ରିଲେସନକୁ ନିଭେଇବେ, ଡ୍ୟୁଟିକୁ ନିଭେଇବେ। ଆପଣ ଆଜି କିଛି ସତ୍ ଜ୍ଞାନ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଦୂର ଯାତ୍ରା ଏନ୍ଜୟେବୁଲ୍ ରହିବ। ଏକ ଯେମିତି ସୁନ୍ଦର ଦିନ, ଆପଣ ଯାହା ବି ଚାହୁଁଛନ୍ତି ତାହା ସବୁ ହେଇଯାଉଛି, ଆପେ ଆପେ ହେଇଯାଉଛି। କିଛି ଭଲ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ସଦ୍ବୁଦ୍ଧି ସଦ୍ଜ୍ଞାନ ବି ମିଳିବ। ଷ୍ଟୁଡେଣ୍ଟମାନେ ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଅଧିକ ଯିବ, ୟାକୁ ଆଭଏଡ଼ କରନ୍ତୁ। ଆଜି ଆପଣ ମେନ୍ କାର୍ଯ୍ୟ ହେଉଛି ପାଠ ପଢ଼ିବା। ପାଠ ଉପରେ ଯେତେ ଗୁରୁତ୍ୱ ଦେବେ, କୌଣସି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ, ଆଜି ବହୁତ ସମୟ ଆପଣଙ୍କର ପାଠକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଉତ୍ସାହ ମିଳିବ। ଯେତେବେଳେ ମନୁଷ୍ୟ ନିଜର ଡ୍ୟୁଟିକି the best କରେ ଆଉ ବହୁତ ଫୋକସ୍ କରେ, ସକ୍ସେସ୍ ହେଇଥାଏ। ଆମେ କ'ଣ କରୁ, ବେଳେବେଳେ ଡ୍ୟୁଟିକୁ ନେଗ୍ଲେକ୍ଟ କରିକି ଅଲଗା ଆଡ଼କୁ ମନକୁ ଖୁସି ଦେବା ପାଇଁକି ଅଲଗା ଜାଗାକୁ ବାହାରି ଯାଉ, ଅଲଗା କାମରେ ଡାଇଭର୍ଟ ହେଇଯାଉ। ଆମ କାମରୁ କିଛି, ଆମର ସକ୍ସେସ୍ରୁ କିଛି ସେଇଠି ଲସ୍ ହେଇଯାଏ। ଏଣୁ ଆଜି ଏମିତି କରନ୍ତୁ ନାହିଁ, ପ୍ରଡ଼କ୍ଟିଭରେ କାର୍ଯ୍ୟ କରନ୍ତୁ, ଭାଗ୍ୟ ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, Six of Wands, the Chariot card, the Emperor, A card indicate କରୁଛି ଆପଣଙ୍କର ଆଜି ଦାୟିତ୍ୱବୋଧତା ଭରିକି ଅଛି। ଆପଣଙ୍କ ମାଇଣ୍ଡରେ ଚାଲିଛି, ଆପଣ କିଛି ବି କରନ୍ତୁ, କେଉଁ କାମ କେତେବେଳେ କରାଯିବ, କ'ଣ କରାଯିବ, କାମ କାହିଁକି ହେଲାନି, କେମିତି କରିବି, ଏହିସବୁ କଥାରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତାରେ ଅଛନ୍ତି, ଚିନ୍ତାକୁ ଦୂର କରିବା ପାଇଁକି କିଛି ଷ୍ଟେପ୍ ବି ନିଅନ୍ତୁ।
ଯଦି ଅଫିସର କିଛି ଆସବାବପତ୍ର ଚେଞ୍ଜ କରିବାକୁ ଅଛି, ପ୍ଲେସ୍ ଚେଞ୍ଜ କରିବାକୁ, ଆପଣଙ୍କର ସିଟ୍, ଆପଣଙ୍କୁ ପୋଜିସନ୍ ଠିକ୍ ଭାବରେ ପସନ୍ଦ ହେଉନି, ଆଜି ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କିଛି ଘର ଜାଗା କିଣାକିଣି କରିବାର ପ୍ଲାନିଂ ଅଛି, ଘର ପାଇଁକି କିଛି ସାମାନ କିଣିବାର ଅଛି, ଇଏ ବି ଆଜି ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଚେଞ୍ଜ କରିବାର ଆଜି କିଛି ମୌକା ମିଳିବ, ତାକୁ ଆପଣ ଠିକ୍ ଭାବରେ ଡିସିସନ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ତୁଳସୀ ରାଣୀଙ୍କୁ ବା ତୁଳସୀ ମୂଳରେ ଆପଣ କିଛି ପଞ୍ଚ ଶସ୍ୟ ସହିତ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Swords, the Sun card, the Three of Cups। A card ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ଆପଣଙ୍କର କାମକୁ ଆଜି କମ୍ପ୍ଲିଟ୍ କରିବେ, ନିଜର ଯେଉଁ ଦାୟିତ୍ୱ ଅଛି ତାକୁ ମଧ୍ୟ ସଜାଡ଼ିବେ, ଅନ୍ୟକୁ ବି ହେଲ୍ପ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବହୁତ ଭଲ ହେଇଯିବ। ଆପଣଙ୍କୁ ଆଜି ବହୁତ ସୁନ୍ଦର ମେସେଜ ବି ମିଳିବ। ଛୋଟ ଛୋଟ ଷ୍ଟେପ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଏମିତି ବି ଛୋଟ ଛୋଟ ଖୁସି ବି ରେକୁ ଆପଣ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ ହେବା, ପ୍ଲାନିଂରେ ହେବାକୁ ଆପଣ ବି ପସନ୍ଦ କରିଥାନ୍ତି। ଆପଣଙ୍କ ଅନୁସାରେ ହିଁ କାର୍ଯ୍ୟ ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, କିଛି ଡିଲ୍ କରିବାର ଅଛି, ଏ କାମ ମଧ୍ୟ କିଛି କରିପାରିବେ, ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ ଯଦି କିଛି କାମ ଅଛି କରିବା ପାଇଁକି, ଏ କାମ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ମହିଳାମାନେ କିଛି ସରପ୍ରାଇଜ୍ ଅଛି। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ କିଣାକିଣି ଯଦି କରିବେ, ଏ ଦିଗ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈକୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Swords reverse, the World card reverse, the Page of Pentacles। A card indicate କରୁଛି ଆପଣଙ୍କ ହାତରେ ଯେତିକି ସୋର୍ସ ଅଛି, ଯେତିକି ପାରିବେ ତାରି ଭିତରେ ହିଁ ରୁହନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ ହୋଇପାରେ, ଆପଣ କିଛି ଦିଗକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କର ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ଆପଣ ଯଦି ଯାତ୍ରା କରୁଛନ୍ତି, କଥାବାର୍ତ୍ତା କରି ପଚାରିକି ଯାତ୍ରା କରନ୍ତୁ। କିଛି ଜିନିଷ ଲସ୍ ହେଇପାରେ, କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଇରିଟେଟ୍ ହେବେ ଆଉ ଯାହାଦ୍ୱାରା କି ଆପଣ କାମ ବି ଏପଟ ସେପଟ ହେଇଯିବ। ଆପଣ ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଯଦି ବାହାରେ ଅଛନ୍ତି, କିଛି ଜର୍ଣ୍ଣିଂ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ହଜିବା, ନଷ୍ଟ ହେବା, ଚୋରି ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, Four of Wands, Four of Cups। A card indicate କରୁଛି ଆପଣ ଯଦି କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଆପଣଙ୍କୁ ଆଜି ସିଚୁଏସନ୍ ବି ପରମିସନ୍ ଦେଉଛି, ଆପଣଙ୍କର ଭାଗ୍ୟ ସାଥୀ ଦେଉଛି, ଆପଣଙ୍କର ମ୍ୟାନ୍ ପାୱାର, ଫାଇନାନ୍ସ ଆଜି ସବୁ ଦିଗରୁ ଭଲ ଅଛି। ସବୁଠୁ ହେଉଛି ଆପଣଙ୍କ ଭିତରେ ଆଜି ଖୁସି ଉତ୍ସାହ ଅଛି। ଯେତେବେଳେ କୌଣସି କାମକୁ ଦେଖିଲେ କରିବା ପାଇଁକି ବହୁତ ଆଗ୍ରହ ଆସେ, ଖୁସି ଆସେ, ସେ କାମ ସକ୍ସେସ୍ ଦେଇଥାଏ। ଆପଣ ଆଜି ପଜିଟିଭ୍ ମାଇଣ୍ଡରେ ଅଛନ୍ତି, କାମ କିଛି ନୂଆ କରିପାରିବେ। ମାଆଙ୍କ ଠାରୁ ସ୍ନେହ ମିଳିବ, ବହୁତ ପସନ୍ଦର ଖାଦ୍ୟ ମିଳିବ, କିଛି ତ ଆଜି ଉପହାର ମିଳିବାର ବି ସମ୍ଭାବନା ଅଛି। ତା ସହିତ ଆପଣ ଆଜି କୌଣସି ଜିନିଷକୁ ପୁରା କ୍ଲିଅର ପିକ୍ଚର ଆଜି ଜାଣିପାରିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ଖୁସି ମିଳିବ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବାର ବି ସମ୍ଭାବନା ଅଛି। ଏମିତି ବି ଚତୁର୍ଗ୍ରହ ଯୋଗ ଆଜି ଆପଣଙ୍କର ଗୃହରେ ଅଛନ୍ତି, ଚାରି ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣ କିଛି ଇନୋଭେଟିଭ୍ କାର୍ଯ୍ୟ ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ପରିଶ୍ରମର ଫଳ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼। ଆପଣ ଆଜି ନ୍ୟାୟ ଖୋଜୁଛନ୍ତି କିମ୍ବା କୌଣସି ରାଇଟ୍ସ ଖୋଜୁଛନ୍ତି, କିନ୍ତୁ ଆଜି ଠିକ୍ ସମୟ ନାହିଁ। ପ୍ରପର୍ ଟାଇମ୍ରେ ଆପଣ ଡିମାଣ୍ଡ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ଆପଣଙ୍କୁ ମିଳିଯିବ। ଆଜି ଯାହା ବି କଲେ ମିଳିବ ନାହିଁ, ଆପଣଙ୍କୁ ସମୟ ସାଥୀ ଦେବ ନାହିଁ। କିଛି ଖର୍ଚ୍ଚ ଅଛି, ଅଧିକ ପେ କରିବେ, କିଛି ଲସ୍ ହେଇଯିବ। ଆପଣ ଯାହା ବି କରନ୍ତୁ, ଯେଉଁ ବାଟରେ ବି ଯିବା ପାଇଁକି ଚାହାନ୍ତୁ, କୌଣସି କାମକୁ ନେଇକି କିଛି ନା କିଛି ପ୍ରତିବନ୍ଧକ ଆସିବ। କାରଣ ସମୟ ହେଉଛି ସବୁଠୁ ପାୱାରଫୁଲ୍। ସମୟ ସହିତ ତାଳ ଦିଅନ୍ତୁ, ଦେଖିବେ କାମ ଇଜିଲି ହେଇଯିବ। ଯେଉଁ ଜିନିଷକୁ ଏତେ କଷ୍ଟରେ ହେଉନି, ସାମାନ୍ୟ ପ୍ରଚେଷ୍ଟାରେ ହେଇଯିବ। ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ, କିନ୍ତୁ ଖର୍ଚ୍ଚକୁ, କିଣାକିଣିକୁ ଆପଣ ଆକୁ ଆଭଏଡ଼ କରନ୍ତୁ। କିଛି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଯାତ୍ରା କରୁଛନ୍ତି, କୌଣସି କାମକୁ, ଇମ୍ପୋର୍ଟାଣ୍ଟ କାମକୁ ଯାଉଛନ୍ତି, ଯାହା ସହିତ ସାକ୍ଷାତ କରିବେ ତାଙ୍କ ସହିତ ଆଉ ଥରେ ଫୋନ୍ କରିକି କଥା ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Moon card, Four of Pentacles, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ଅଫିସ୍ ମ୍ୟାଟର୍ ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ଭଲ ଭାବରେ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି କିଛି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଯିବ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ପିଲାମାନଙ୍କର କିଛି ଉନ୍ନତି ଖବର ଶୁଣିବେ। ଆପଣଙ୍କର କୌଣସି ଦିଗରୁ କିଛି ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି କ୍ଲିଅର ପିକ୍ଚର ଆପଣ ଜାଣିପାରିବେ। ପସନ୍ଦର ଖାଦ୍ୟ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ବିଭିନ୍ନ ଦିଗରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ହଳଦୀ ଅରୁଆ ଚାଉଳ ଟିକେ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Ace of Swords, Ace of Wands, Eight of Cups। ଆପଣଙ୍କୁ ବହୁତ ପ୍ରେସର ଅଛି କାମ ପାଇଁକି। ଏକ ଟାର୍ଗେଟକୁ ଧରିକି ଆପଣ ଆଜି ସେଇ ଦିଗରେ ଫୋକସ୍ କରିବାକୁ ପଡ଼ିବ, ନଚେତ ଏପଟ ସେପଟ ହେଲେ ଟାଇମ୍ ୱେଷ୍ଟ, ଟ୍ୟାଲେଣ୍ଟ ୱେଷ୍ଟ ଏଇସବୁ ହେଇଯିବ। ଦାୟିତ୍ୱକୁ ଆଜି କମ୍ପ୍ଲିଟ୍ କରନ୍ତୁ। ଅନ୍ୟମାନଙ୍କ କଥା, ଫ୍ରେଣ୍ଡ କଥା ଆଜି ଠିକ୍ ଭାବରେ ଶୁଣନ୍ତୁ ନାହିଁ। ନିଜ ଭିତରୁ ଯେଉଁଟା କହୁଛି ସେଇଟା କରନ୍ତୁ। ଯେଉଁଟା କରିବା କଥା ଡ୍ୟୁଟି, ତାକୁ ଆଜି ମାନନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଫିସର ମିଳିବ, ସେ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କର ପିତାଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ପିତାଙ୍କର କିଛି କାମ ଯଦି ଅଛି କରିଦିଅନ୍ତୁ। ଯଦି କ'ଣ କହୁଛନ୍ତି ଶୁଣନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅଫର୍ ଆସିପାରେ କ୍ୟାରିୟର ରିଲେଟେଡ଼। ଆଜି କିଛି ନୂଆ ହେବ। ଯଦି ବି କିଛି ଆସୁଛି, ତାକୁ ମଧ୍ୟ ଗ୍ରହଣ କରନ୍ତୁ। କାମ ଛୋଟ ବଡ଼ ନଥାଏ, ସବୁ କାମକୁ ସୁନ୍ଦର ଭାବରେ କରିବା ଦ୍ୱାରା ମଧ୍ୟ ଖୁସି ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଧର୍ମ ପୁସ୍ତକ ଦିଅନ୍ତୁ ଶ୍ରଦ୍ଧାର ସହିତ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, Five of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ, ସିନିୟର ପର୍ସନଙ୍କ ସହିତ କଥାବାର୍ତ୍ତା ଯଦି ଡିଲ୍ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ଭାଗ୍ୟ ସାଥୀ ଦେବ। ଆପଣ ଆଜି ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ଖୁସି ମିଳିବ। କିଛି ମୀନ ରାଶିର ଥାଆନ୍ତି ବହୁତ ପୂଜା କରନ୍ତି କି କିଛି ଅଛନ୍ତି ଆଦୌ କରନ୍ତି ନାହିଁ। ଆପଣଙ୍କୁ ଆଜି କୌଣସି ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ବି ସୁନ୍ଦର କଥାବାର୍ତ୍ତା ହେବ। ଆପଣଙ୍କୁ ଆଜି ଆଗକୁ କିଛି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ। ଯଦି ଆପଣ ଆଜି ଟିକେଟ୍ କରିବାକୁ ଅଛି, ବାହାରକୁ ଯିବାକୁ ଅଛି, ଏହି ସମ୍ବନ୍ଧୀୟ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ବି ଆଜି ସ୍ମୁଥ୍ ରହିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗଛ ମୂଳରେ ଆପଣ ଆଜି ହଳଦୀ ଜଳ ଢାଳନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।